ଅନୁଗୁଳ ଜିଲ୍ଲାରେ ହାତୀ ଆକ୍ରମଣରେ ଚାରି ଜଣଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲାରେ ହାତୀ ଆକ୍ରମଣରେ ଚାରି ଜଣଙ୍କର ମୃତ୍ୟୁ ହୋଇଯାଇଛି। ଭୋରୁ ଅଙ୍ଗାରବନ୍ଧ, ଛେଳିଆପଡା ଓ ବାରସିଂହା ଗାଁ ଭଳି ଭିନ୍ନ ଭିନ୍ନ ଗାଁରେ ଏଭଳି ହାତୀ ଆକ୍ରମଣ କରିଛି। ଅଙ୍ଗାରବନ୍ଧ ଗାଁର ଅନିରୁଦ୍ଧ ସାହୁ ବିଲକୁ ଯାଉଥିବା ବେଳେ ସେଠାରେ ହାତୀ ତାଙ୍କୁ ଆକ୍ରମଣ କରିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ବାରସିଂହା ଗାଁର ରମେଶ ସ୍ୱାଇଁ ଶୌଚ ହେବା ପାଇଁ ଗାଁ ପାଖ ନାଳକୁ ଯାଉଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ଛେଳିଆପଡ଼ାରେ ମଧ୍ୟ ହାତୀ ଆକ୍ରମଣରେ ସୁବାସ ବିଶ୍ୱାଳ ନାମକ ଜଣେ ବ୍ୟକ୍ତିଙ୍କୁ ହାତୀ ଆକ୍ରମଣ କରିବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହି ଗୋଟିଏ ହାତୀ ଭିନ୍ନ ଭିନ୍ନ ଗାଁରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଆଉ ଭୋରୁ ଏଭଳି ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ଆମେ ଜାଣିଲୁ 6ଟା ବେଳକୁ, ସେ 5:30 ବେଳକୁ ହାତୀ ଆସି ତାକୁ ଗୋଡ଼େଇ ଗୋଡ଼େଇ ମାରିଦେଇଛି ତାଙ୍କ ଜାଗା ଉପରେ। ସେ ଚାଷବାସ କରୁଛନ୍ତି, ତାଙ୍କର କେହି ଆଉ ଘରେ ନାହାନ୍ତି। ଆଉ ଛୋଟ ପିଲା ଦୁଇଟା ଅଛନ୍ତି ଯେ ସେ ପୁଅ ତାଳଚେରରେ କାମ କରୁଥିଲା, ଆଉ 20 ବର୍ଷର ପିଲା ଆଉ ଜଣେ ଅଛି, ସେ ପାଠ ପଢ଼ୁଥିଲା। ଆଉ ତାଙ୍କର ଚଳିବା ପାଇଁ କେହି ଘରେ ବି ଆଉ ସମ୍ବଳର କିଛି ନାହିଁ। ଆମେ ଚାହୁଁଛୁ ପ୍ରଶାସନ ତରଫରୁ କିଛି ସାହାଯ୍ୟ କଲେ ଆମ ଗ୍ରାମବାସୀ ବୃନ୍ଦ ଭଲରେ ସେ ରହିବ, ତା ପରିବାରଟି ଭଲରେ ରହିବ, ଆଉ ତାଙ୍କର ପରିବାରରୁ ଜଣକୁ ଚାକିରି ସୁବିଧା କରାଯାଉ, ଆଉ ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ହଁ, ବନ ବିଭାଗରୁ ଆସିଛନ୍ତି, ଆମର DFO ଆସିବେ, ଫରେଷ୍ଟର ବାଲା ଆସିଛନ୍ତି, ସିଏ ଆସିଛନ୍ତି, କହିଛୁ ଆମେ ଡିମାଣ୍ଡଟା କହିଛୁ, ସିଏ ଫରେଷ୍ଟର ବାଲା ଏ ଯେଉଁ DFO ଆସିଲେ ବିଚାର କରିବେ ବୋଲି କହିଛନ୍ତି। 10 ଲକ୍ଷ ଟଙ୍କା ରଖିଛୁ ଆଉ ଚାକିରି ତାର ପୁଅ।
ଆମେ କୋରିଆରେ ଆଜ୍ଞା ଶୋଇଥିଲୁ ଭାଇ, ଆମ୍ବ ଗଛ ଟିକେ ଯାଇକି ନିଆଁ ଜାଳିଦେଲେ, ହାଡ଼ୁ ହାତୀ ଆଇଲା। ହାଡ଼ୁ ହାତୀ ଆଇଲା ଯେ ମୋ ନଜର ପଡ଼ିଗଲା, କାରଣ ମଡ଼ ମଡ଼ କରିଦେଲି। ମୁଁ କୋରିଆରେ ଉଠିଲି। ଉଠିଲି ଯେତେବେଳେ ଭାଇକି ଦେଖିଲି ଯେ ନଜରକୁ ହାଡ଼ୁ ଭାଇ ଦୌଡ଼ି ଆଉଛି, ହାତୀ ବି ଦୌଡ଼ି ଆଉଛି। ଦୌଡ଼ି ଆଇକି ଯେ ଆମେ ଦୁଇ ଭାଇ କୋରିଆରେ ଥିଲୁ। ମୋ ଭାଇକି କହିଲି, ଏ ଭାଇ, ଆମେ ପଳେଇବା। ପଳେଇବା କରି ହାତୀ ତ ହାଡ଼ୁ ଆର ଭାଇକି ଯେଉଁ ତଡ଼ି ଆଣିକିରି ଏଇଟା ମାରିଦେଲା। ଆମେ ତ ଆଜ୍ଞା ହାଡ଼େ ପଳେଇଲୁ।
କେମିତି ମୁଁ ଜାଣିନଥିଲି ଆଜ୍ଞା, ମୁଁ ଡ୍ୟୁଟି ଯାଇଥିଲି, ବାପା ବଗିଚା ଜଗିଥିଲେ। କହୁଛନ୍ତି 5ଟା 5:30 ବୋଲି। ଆମର ବଗିଚା ଏଠି କରାହେଉଛି ସବୁ ଚାଷ ପନିପରିବା, ବାପା ସେଠି କୁରିଆ କରିକି ଜଗୁଥିଲେ ଆଜ୍ଞା। ମୋତେ ଫୋନ୍ କଲେ ଆଜ୍ଞା, ମୁଁ ତାଳଚେରରେ ଡ୍ୟୁଟି କରୁଥିଲି।